ଆଜି ନିଆଳି ବ୍ଲକ ରାଣୀଓଳା ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ସେବା ସମବାୟ ସମିତି ଧାନମଣ୍ଡିକୁ ସଭାପତି ଶ୍ରୀ ଅଭିମନ୍ୟୁ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି କହିଛନ୍ତି ଯେ ସମସ୍ତ ଚାଷୀମାନଙ୍କର ଧାନ ସରକାରୀ ନିୟମ ଅନୁସାରେ ଗ୍ରହଣ କରାଯିବ ଏବଂ କେହି ଚାଷୀ ଯେମିତି ଧାନ ଦେବାରୁ ବଞ୍ଚିତ ନ ହେବେ, ସେ ଦିଗରେ ବି ବ୍ୟାପକ ଧ୍ୟାନ ଦିଆଯିବ। ତେବେ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ସମବାୟବିତ୍ ତାପସ ବିରାଟଙ୍କ ସହିତ ସମିତିର ଡାଇରେକ୍ଟରମାନେ ଉପସ୍ଥିତ ରହିଥିଲେ। ଦଳ ବଳ ନିର୍ବିଶେଷରେ ସମସ୍ତ ଚାଷୀମାନଙ୍କର ଧାନ କ୍ରୟ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଭାପତି ଶ୍ରୀ ସ୍ୱାଇଁ।
ସରକାର ତ ମଣ୍ଡି ଖୋଲିଛନ୍ତି କେବଳ ଚାଷୀମାନେ କେମିତି ଉପକୃତ ହୋଇପାରିବେ ତାଙ୍କ ପାଇଁ ଖୋଲାଯାଇଛି। ଏବଂ ଆଜିକା ଦିନରେ ଆମର 800 କୁଇଣ୍ଟାଲର ଧାନ ଏଇଠି ଉଠିବ ଏବଂ ଚାଷୀମାନେ ଆଣି ଧାନ ମଧ୍ୟ ପକାଇ ଦେଇ ସାରିଛନ୍ତି। ଆଉ ଏ ମଣ୍ଡିରେ ହାରାହାରି ମିଲର ତାର ଯେତିକି ଗାଡ଼ି ଦେବା କଥା, ତାର ଗାଡ଼ି ଦେବା ପାଇଁ ମଧ୍ୟ ସିଏ କହିସାରିଛି ଯେ ମୁଁ ଠିକ୍ ଭାବରେ ଗାଡ଼ି ଦେବି ଏବଂ ସବୁ ଧାନ ଆଜି ସନ୍ଧ୍ୟା ଭିତରେ ହିଁ ଉଠିଯିବ ବୋଲି ସେ ବି କମିଟମେଣ୍ଟ କରିଛନ୍ତି। ତାପରେ ଆମର ଏଠି ହେଉଛି 422 ଜଣ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ 422 ଜଣ କେମିତି ପାଇପାରିବେ ସେଥିପ୍ରତି ଆମର ସଭାପତି ଅଭିମନ୍ୟୁ ସ୍ୱାଇଁ ସେ ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ଆଲୋଚନା ବି କରିଛନ୍ତି, ବୋର୍ଡ଼ ଡାଇରେକ୍ଟର ସହିତ ଆଲୋଚନା କରିଛନ୍ତି କେମିତି ସୁରୁଖୁରୁରେ ଅତି ସହଜରେ ସମସ୍ତ ଚାଷୀ ଯିଏ ସବୁ ରହିଛନ୍ତି ଆମର କସର୍ଦା ପଞ୍ଚାୟତ ଏବଂ ରାଣୀଓଳା ପଞ୍ଚାୟତକୁ ନେଇ ଆମର ଏଇ ଯେଉଁ ମଣ୍ଡି ତିଆରି ହେଇଛି ବା ଏ ସୋସାଇଟି ତିଆରି ହେଇଛି, ଏ ସୋସାଇଟି ଅଧୀନରେ ଥିବା ଯେଉଁ 422 ଜଣ ଚାଷୀ ଦେବେ, ଭଲ ଭାବରେ ଦେବେ ଏବଂ କେହି ବି ଜଣେ ବାଦ ପଡ଼ିବେନି, ତା ପାଇଁ ଧ୍ୟାନ ଦିଆଯାଇଛି ଏବଂ ସମସ୍ତ ଆଲୋଚନା କରାଯାଇଛି। ଏ ଆଲୋଚନାରେ ଆମେ ସମସ୍ତେ ଭାଗ ନେଇ ବା ପରଚେସ୍ କମିଟିର ଯେଉଁମାନେ ସବୁ ଅଛନ୍ତି ସେମାନେ ମଧ୍ୟ ଭାଗ ନେଇଛନ୍ତି, କେମିତି ଭଲ ଭାବରେ ଏ ଚାଷୀମାନେ ଧାନ ଦେଇପାରିବେ ଏବଂ କୌଣସି କମ୍ପ୍ଲେନ୍ ଆଗକୁ ଆସିବ ନାହିଁ ତା ପ୍ରତି ସମସ୍ତଙ୍କର ନଜର ରହିଛି। ଏବଂ ଆଜିର ଏ ମଣ୍ଡିରେ ଭଲ ଭାବରେ ଆମର ସମସ୍ତେ ଅତିଥି, ଆମର ପଞ୍ଚାୟତର ସବୁ ସରପଞ୍ଚମାନେ, କସଦା ପଞ୍ଚାୟତର ସରପଞ୍ଚ, ରାଣୀଓଳା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ଏମାନେ ସମସ୍ତେ ଆସିଥିଲେ। ଯାହା ହଉ, ବହୁତ ଭଲ ଭାବରେ ଏଠି ଉଦ୍ଘାଟନ ହେଲା। ଉଦ୍ଘାଟନ କରିକି ସେମାନେ ଫେରି ସାରିଛନ୍ତି। ବର୍ତ୍ତମାନ ଆମର ମଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ କେମିତି ଶୁଭ ଭାବରେ ଆରମ୍ଭ ହେବ, ଅତି ସହଜରେ ଆରମ୍ଭ ହେବ, ଭଲ ଭାବରେ ଆରମ୍ଭ ହେବ, ସେଥିପ୍ରତି ଆମେମାନେ ଧ୍ୟାନ ଦେଇଛୁ। ଆପଣମାନଙ୍କର ଆଶୀର୍ବାଦ ଏବଂ ଚାଷୀମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ରୂପରେ ଆମ ମଣ୍ଡି ସକ୍ସେସ୍ ହେଇପାରିବ।
800 କୁଇଣ୍ଟାଲ ଧାନ ଦେବୁ ବୋଲି ମୁଁ ଆଜି ଟାର୍ଗେଟ୍ ରଖିଛି।
ଗୋଟେ ମଣ୍ଡିରେ ବଡ଼ ସମସ୍ୟା ଥାଏ, ଆପଣ ନୂଆ ଭାବରେ ସଭାପତି ହେଇଛନ୍ତି ଯେ ଲୋକଙ୍କ ଧାନ ଉଠିପାରେନି, ସେ ବାବଦରେ
ମୁଁ ସତ ଚେଷ୍ଟା କରିବି। ମୋର 422 ରେଜିଷ୍ଟ୍ରେସନ କରିଛନ୍ତି ଚାଷୀ, ମୁଁ ସତ ଚେଷ୍ଟା କରିବି ଏ ବର୍ଷ ସମସ୍ତ ଚାଷୀ ଯେମିତି ଧାନ ପାଇବେ।
ଟୋକନ ଲାପ୍ସ କରିଯାଏ, ଏ କରିଯାଏ, ଏ ବାବଦରେ କ'ଣ?
ମୁଁ ସେଇଟା ତ ହେଉଛି ସରକାରଙ୍କର ନା, ଟୋକନ ଲାପ୍ସ କରିବନି। ଯଦି ଟାର୍ଗେଟ୍ ଆସିବ, ମାସ ଆସିବ, ନିଶ୍ଚିନ୍ତରେ ସବୁ ଧାନ ପାଇବେ, ସବୁ ଚାଷୀ ଧାନ ପାଇବେ ନିଶ୍ଚିନ୍ତ। ମାସ ଉପରେ ନିର୍ଭର କରେ, ମାସ ଆସିବ ଯେଉଁ ଅନୁସାରେ ନିଶ୍ଚିନ୍ତରେ ସବୁ ଚାଷୀ, କୌଣସି ଟୋକନ ଚାଷୀଙ୍କର ମୁଁ ଲାପ୍ସ ହେବାକୁ ଦେବି ନାହିଁ।
ଏ ଆପଣ ଆରମ୍ଭ ହେଲା, ଭାବୁଛନ୍ତି ସୁରୁଖୁରୁରେ ଚାଲିବ ବୋଲି କିଛି?
ନିଶ୍ଚିନ୍ତ ଏ ବର୍ଷ ମୁଁ ସୁରୁଖୁରୁରେ ଚଲେଇବି। ଗତ ବର୍ଷର କେଳେଙ୍କାରୀ କି ଇଏ କରି ଆଖି ଆଗରେ ରଖି ମୁଁ ଚାହିଁବି ଯେ କୌଣସି ଅଘଟଣ ନ ଘଟୁ, ସବୁ ଚାଷୀ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଧାନ ଦିଅନ୍ତୁ।
ଆପଣ ନିର୍ଦ୍ଦିଷ୍ଟ ଦଳର ଅଛନ୍ତି, କିନ୍ତୁ ଅନ୍ୟ ଦଳୀୟ ଚାଷୀ ଯଦି ଆସି ପହଞ୍ଚିବେ?
ନା, ଚାଷୀଙ୍କ ପାଇଁ ମୋର ଦଳ ବଳ ଏଠି କିଛି ନାହିଁ। ମୋର ଚାଷୀ ବଞ୍ଚିଲେ ସମସ୍ତେ ବଞ୍ଚିବେ, ଦେଶ ବଞ୍ଚିବ, ସମସ୍ତେ ବଞ୍ଚିବେ, ମୁଁ ବଞ୍ଚିବି, ସୋସାଇଟି ବଞ୍ଚିବ, ସରକାର ବି ବଞ୍ଚିବେ। ଚାଷୀଙ୍କ ଠାଇଁ ଦଳ ବଳ ନାହିଁ। ସମସ୍ତେ ମୂଲ ନାଗିଛନ୍ତି, ଚାଷ ବହୁ ପରିଶ୍ରମ କରି ଧାନ ଗଣ୍ଡାଇ କରିଛନ୍ତି, ଦୁଇ ପଇସା ଲାଭ ପାଆନ୍ତୁ।
ଭାବରେ ଆମର ସମବାୟ ଯିଏ ସଭାପତି ଅଛନ୍ତି ରାଣୀଓଳା ସମବାୟ ସୋସାଇଟିର ଅଭିମନ୍ୟୁ ସ୍ୱାଇଁ, ଜଣେ ଦକ୍ଷ ନେତୃତ୍ୱ, ତାଙ୍କ ସହିତ ବୋର୍ଡ଼ର ଡାଇରେକ୍ଟରମାନେ ସମସ୍ତଙ୍କ ସହିତ ଆମର ଏକ ମିଟିଂ ହୋଇଥିଲା। ସମସ୍ତେ ଆମେ ଗୋଟିଏ କଥା ଆଲୋଚନା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଚାଲିଛି, 5Tର ଯେଉଁ ସ୍ୱଚ୍ଛତା ଅଛି, ସରକାରଙ୍କର ସ୍ୱଚ୍ଛତା ଅନୁଯାୟୀ ଆମେ ସବୁ ଧାନ ଉଠାଇବା, ସବୁ ଚାଷୀମାନେ ଧାନ ଦେବେ। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି, 5T ଅନୁଯାୟୀ ଯେଉଁ ସ୍ୱଚ୍ଛତାର ସରକାରଙ୍କର ବାର୍ତ୍ତା ଦିଆଯାଇଛି, ସେଇ ସ୍ୱଚ୍ଛତା ଅନୁଯାୟୀ ସବୁ ଚାଷୀମାନେ କିପରି ଭାବରେ ଧାନ ଦେବେ ଏବଂ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, ସବୁ ଚାଷୀମାନେ ଉପକୃତ ହେବେ, ଯେଉଁମାନେ ଓରିଜିନାଲ୍ ଚାଷୀ ସେମାନେ ଉପକୃତ ହେବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ।
ଧାନ ଲୋକ ଦେଇପାରନ୍ତିନି, ଏଇଟା ଗୋଟେ ବଡ଼ ସମସ୍ୟା ଦେଖାଯାଏ। ଏଇଟା କେମିତି ଏ ବର୍ଷ କ'ଣ ଯୋଜନା କିଛି ହେଇଛି?
ଯୋଜନା ହେଇଛି, ତାଙ୍କର ଯାହା ଟୋକନ ଆସିବା କଥା ସବୁ ଆସିଛି। ଆମେ ଆଲୋଚନା ମଧ୍ୟ କରିଛୁ ତାଙ୍କ ବୋର୍ଡ଼ ଅଫ୍ ଡାଇରେକ୍ଟର ଆଉ ସଭାପତିଙ୍କ ସହିତ। ନିଶ୍ଚିତ ଭାବରେ ଏଥରକ ସେ ଅବ୍ୟବସ୍ଥା ରହିବ ନାହିଁ। ଯେଉଁ ଅବ୍ୟବସ୍ଥା ବିଗତ ଦିନମାନଙ୍କରେ ହେଇଛି ତାହା ରହିବ ନାହିଁ। ଏଥର ଠିକ୍ ଭାବରେ ସୁଚାରୁ ରୂପେ ଚାଲିବ, ଧାନ ମଣ୍ଡି ଠିକ୍ ଚାଲିବ, ସବୁ ଚାଷୀ ଠିକ୍ ଭାବରେ ଧାନ ଦେବେ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।